କ'ଣ କୋବି ଆଣିଛନ୍ତି ନା କ'ଣ ଆଜି?
ହଁ, ଭିଡ଼ିଓ କ୍ୟାମେରା କରୁଛ ନା? ହଁ, ଆମକୁ ମାଡ଼ ମାରିବ ନା କ'ଣ?
ନାଇଁ ମ।
ଆମର ସବୁ କରୁଛନ୍ତି ଫଟୋ।
ତାକୁ ଚିଡ଼େଇ ଦେଲି ଯେ ଚିଡ଼ିକିରି ସେ ନିଆଁ। ତାକୁ ଆମେ ଚିଡ଼େଇ ଦେବୁ ହାତରେ।
ଜାଗାଟେ ଆଇଲନି।
ଜାଣୁଛି।
ଆଳୁ।
ଘରକୁ ଯା ପଡ଼ିବୁ।
କୋବି କଣ କହୁଛନ୍ତି 35 ବୋଲି ମୁଁ ଦେଖେ କେଡ଼େ କେଡ଼େ ଭାଇନା ଆସିଲା 25 ଟଙ୍କା ନା ହେଲେ ଏଇନେ ତ ନେଇକି ଗଲା ଭୋଜି ଯୋଉ ତାର କରୁଛନ୍ତି ଭୋଜିରେ ଆଉ।
ଯାହା ସବୁ ପଡ଼ି ଦେଇଥିବୁ।
ନା ଆମ ସାହି।
ହଁ।
ଆମ ସାହି ସବୁଦିନ ଯାଉଛୁ।
ଦିନେ ଛଡ଼ା ଦେଲେ ସବୁଦିନ ଆସିବ ନାଇଁ କରୁଛ।
ଦିନେ ମଙ୍ଗଳବାର, ରବିବାର।
ଏଇ ସେଟା ଜରୁରୀ ଅଛି ନା?
ସେ ଜଣେ କହିଛନ୍ତି।
ଆମେ ତ ସବୁ କହୁଥିଲୁ ଯାହା ମାମୁଁ କାକୁ ଦେଇଛୁ ଆଉ।
ତାଙ୍କର ଦୁଇଟା ରଖ, ତିନିଟା।
କଣ ଭଜା ଖାଇବ ନା ଗୁଣ୍ଡ ଖାଇବ?
ଭଜା।
ଏଇଟା ଯୋଉଟା ବାଡ଼ିରେ ଲଗେଇଥିଲ କି?
ନାଇଁ ରେ, ଜଣଙ୍କଠୁ ଆଣିଛି।
ଓହୋ, ଏଇଟା କହୁନଥିଲ କି ତମ ବାଡ଼ିରେ ଲଗେଇଥିଲ ବୋଲି?
ଏଇଆ 35 କହୁଛ?
ହୁଁ।
ନାଇଁ ତ, ମୋ ପୁଅ ଆଣିଛି 25 ଟଙ୍କା ନାଖେ।
ହୁଁ।
ତମେ କୋଉଦିନ?
ଆଜି।
ଏରା ସବୁ ରେଟ୍।
ଏଇନେ ନେଇଛି ପରା କୋବି 10ଟା ନା 12ଟା କୋବି ଏଇନେ ନେଇକି ଗଲା। ମୁଁ କହିଲି ଆମ ପାଇଁ ଆଇଲୁ ନାହିଁ।
10 12ଟା ଯୋଉଟା କହୁଛି ସେ କାଟିକି ଯୋଉଟା।
ହାଇ ଫ୍ରେଣ୍ଡ, ଏବେ ଚିକେନ୍ ଫଡ଼ିଆ ଆସିଛି। ଆଜି ଚିକେନ୍ ଫଡ଼ିଆ ବନା ହେବ। ମୁଁ ଏବେ ଧୋଇବାକୁ ଆଣିଛି। ଆଉ ଏଇ ଚିକେନ୍ ଫଡ଼ିଆଟାକୁ ଟିକେ ଟିକେ ମଝିରୁ ଟିକେ ଟିକେ କାଟି କାଟି ଦେଲେ ତ ଯେଉଁ ମସଲାଟା ପୁରା ହେବ ଭେଦିକି ରହିବ। ତ ତାକୁ ଆଗ ଟିକେ ଧୋଇ ନେବା, ତାପରେ କାଟିବା। ଆଉ ତ ଏମିତି ଟିକେ ଟିକେ ଖାଲି କାଟିଦେବା କଥା। ମା ଆଇଁଷରା ଯେ କେମିତି ମୁଁ ଚିକେନ୍ ଫଡ଼ିଆକୁ ସବୁ ଧରିଛି। ହଳଦୀ ଗୁଣ୍ଡ, ଚିକେନ୍ ମସଲା, ଚିକେନ୍ ଯେହେତୁ ଚିକେନ୍ ମସଲା ପାଉଡ଼ରଟା ପଡ଼ିବ, ଗରମ ମସଲା, ସବୁ ମସଲା ପକେଇକି ତାକୁ ଗୋଳେଇକି ରଖିଦେବା। ଆଉ ଅଳ୍ପ ଟିକେ ନାକୁ କଲର୍ ପକେଇବା। ଘରେ ଯେହେତୁ ବନଉଛେ ତ ଅଳ୍ପ ଟିକେ ପକେଇବା, ବାହାରେ ଖାଇଲେ ସିନା ପୁରା ଲାଲ ଲାଲ। ଆଉ ଅଳ୍ପ ଟିକେ ଲଙ୍କା ଗୁଣ୍ଡ ପକାଉଛି, କାହିଁକିନା ଆମର ଛୋଟ ପିଲା ଘରେ, ତେଣୁ ଅଳ୍ପ ଲଙ୍କା ଗୁଣ୍ଡ। ଲୁଣ ଚିକେନ୍ ଯେଉଁ ଅନୁସାରେ ନେଇଥିବ ସେଇ ପରିମାଣରେ ସ୍ୱାଦ ଅନୁସାରେ ଲୁଣ ପକାଇନେବେ। ଏବେ କର୍ଣ୍ଣଫ୍ଲୋର୍ ପକାଇବା। ଦେଖି ଯେମିତି ପାଣିଆ ହେବନି କି ବେଶୀ ବହଳିଆ ହେବନି, ଆଉ ଯେମିତି ଚିକେନଟା ପୁରା ବୁଡ଼ିକି ରହିବ ସେଇଟାରେ। ବେଶୀ ବହଳିଆ ହେଇଗଲେ ବି ଘରେ ଯେହେତୁ ବନଉଛେ ଖାଇବାକୁ ଭଲ ଲାଗିବନି। ଏବେ ପିଆଜ, ଏଠି ଅଦା ରସୁଣ ପେଷ୍ଟ ଆଗୁଆ କରିନେଇଥିଲି, ତାପରେ ପକାଇଦେବା। ଏବେ ତାକୁ ଗୋଳେଇ ଦେବା, ଭଲ ଭାବେ ଗୋଳେଇ ନେବା। ଆଉ ସେ ଦହି ଏବେ ପୁରା ଭଲସେ ଗୋଳେଇ ନେଲି। ତାକୁ ଏବେ ଫ୍ରିଜରରେ ଘଣ୍ଟେ ଦେଢ଼ ଘଣ୍ଟା ପାଖାପାଖି ରଖିଦେବା, ତାପରେ ଛାଣିବା। ଆଉ ଆଜି ହେବ ସ୍ପେଶାଲ ଫଡ଼ିଆ, କିଏ ଖାଇବ ଆସ ଫଡ଼ିଆ। କିନ୍ତୁ କେମିତି ଫଡ଼ିଆରେ ସବୁ ମସଲା ଗୁଡ଼ା ପୁରା ଲାଗିକି ଅଛି, ତାକୁ ଫ୍ରିଜରରେ ରଖିଦେଲେ ସେ ଆହୁରି ଟିକେ ମାନେ ପୁରା ମସଲା ତା ଭିତରେ ସେଇଠି ଲାଗିକି ରହିବ। ତାକୁ ଗରମ ଗରମ ତେଲରେ ଛାଣି ନେବା। ଟେଷ୍ଟି ଟେଷ୍ଟି ଚିକେନ୍ ଫଡ଼ିଆ। କୁଣ୍ଡ ଘୋଡ଼େଇ ଦେବା। ଚାଲ, ରାସ୍ତାକୁ ଯାଆନି।
ନାଇଁ।
ତୁ ପାଣିଟା ସସ୍ ମୋର ଉଲ୍ଟା ପୁଲ୍ଟା ପିନ୍ଧିଛି ନା।
ଓ, ତେଲ ତାତିଲାଣି।
ସିଧା ପିନ୍ଧିଛି।
ତ ଚିକେନ୍ ଫଡ଼ିଆ ପୁରା ରେଡ଼ି, ପୁରା ଥଣ୍ଡା ଥଣ୍ଡା ହେଇଛି। ଆଉ ଏଇଠି ଚୁଲିରେ ଆଜି ହେବ, ତ ଚୁଲିରେ ତେଲ ବି ପୁରା ଗରମ ହେଇଗଲାଣି। କୁଆଡ଼େ ଯାଉଛ? ନାଇଁ, ଖେଳିବାକୁ ନାଇଁ, ଆସେ ଦେଖିବା ଏଠିକି ଜଲ୍ଦି ଆ। ତେଲ ପୁରା ତାତିଗଲାଣି। ତ ଅଳ୍ପ ଅଳ୍ପ ଜାଳରେ କରିବା, କାହିଁକିନା ଚୁଲିରେ ତାପରେ ଏଇଟା ସିଝିଲା ବେଳକୁ ବହୁତ ସମୟ ଲାଗିବ। ବଢ଼ିଆ ବାସ୍ନା ଦେଉଛି। ଟେଷ୍ଟ କେମିତି ଅଛି ଖାଇକି ଦେଖିବା। ଆଉ ମାମା।
ପୁରା ଚିକେନ ଫଡ଼ିଆର ମସଲା ପକେଇ ଦେଇଛନ୍ତି। ଆହା, ହଁ, ଗୋଟେ ଦେଲା ଖାଇବା, ଆମେ ଭୋକ କଲାଣି ଜୋରେ।
ଜୋରେ ଭୋକ କଲାଣି। କାହିଁ ସିଝିଲା ବେଳକୁ ହବ ନା, ଏଇଟା ବହୁତ ସମୟ ସିଝିବ ଲୋ ମା।
ସିଝିବ ଏଠି ଯେତେ।
50 ଟଙ୍କା ବାହାର କରିଦେବା, ଦେଖିଲି 50 ଟଙ୍କା। ଏ ଏ ଏ ଦାଣ୍ଡକୁ ଯା ନାହିଁ।
ଯା ଦିଦି ପାଖେ ବସି ପଡ଼।
ଗରମ ଗରମ ଖାଉଛି। ଏଇଠି ବସିଆ ହୋ।
ଏଇଟା ବସ, ଶୀତରେ ଚୁଲି ପାଖରେ ବସି ପଡ଼। ଏଇଟା ଚିକେନ ଖାଇବାକୁ।
ଦିଦି, ମୋ ଥାଲି ଦଉଛି ବା।
ଆଁ?
ତା ପାଇଁ ବସିବା ପାଇଁ ଅଲଗା।
ଏଇ ଯୋଉଟା ଅର୍ଦ୍ଧେନ୍ଦୁ।
ମୁଁ ଏଇଠି ବସିବି ତଳେ।
ଅର୍ଦ୍ଧେନ୍ଦୁ ତା ଶ୍ୱଶୁର ନଥିଲେ କଣ? ହଁ, ତା ଶ୍ୱଶୁର ମନ୍ଦିରଟା ଥିଲା କଣ ତା ନା? ଏଟା ଚୁଲିରେ କାଇଁ ଲାଗୁଛୁ? ହଁ ମ, କଣ ଗୋଟେ ସେ।
ବସିଥିଲି।
ଇଆଡ଼େ ସେକି ହଉଛନ୍ତି ଦି ଜଣ ଯାକ। ଏମିତି ସେକି ହଉଛ ମାମା? ପୁଅ। ଚିକେନ ଫଡ଼ିଆ ଖାଇବା ପାଇଁ ଦେଖ, ଚିକେନ ଫଡ଼ିଆ ଖାଇବା ପାଇଁ ସେମାନେ ବସିଛନ୍ତି। କଣ ପାଇଁ ବସିବେ?
ଚିକେନ ଫଡ଼ିଆ ଖାଇବା ପାଇଁ। ଗୋଟେ କାମ କର, ଚିକେନଟାକୁ ଶୁଙ୍ଘି ଦିଅ, ଭାତ
ଏ ଅଟା ଆଲୋ, ତା କହ ଅଟା ଉଠି ସବୁ ନହେଲେ ଏଇଠି ଦେଇଦବ, ମାନେ ଦଳିଦେବେ।
ଖାଇଦିଅ। ଶୀତ, ପ୍ରବଳ ଶୀତ ହଉଛି, ଆଉ ଶୀତରେ ଚୁଲି ଲଗେଇକି ଏଠି ଚିକେନ ଫଡ଼ିଆ ଛଣା ହଉଛି, ଆଉ ଚୁଲି ପାଖରେ ବସା ହେଇଛି ଆଉ।
କି ଗରମ, ମୁଁ ପୋଡ଼ି ଯାଉଛି।
ଓ।
ଚିକେନ ଫଡ଼ିଆ ଆମର ବହୁତ ଟେଷ୍ଟି ହେଇଛି। ଚିକେନ ଫଡ଼ିଆ ଆମର ବହୁତ ଟେଷ୍ଟ ହେଇଛି। ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣେଇବେ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟା ଭଲ ଲାଗିଥିବ, like, share, subscribe and comment କରିଦେବେ। ଆଜି ପାଇଁ ଏତିକି, ବାଏ, ରହିଲି।